ଚିତ୍ରଶିଳ୍ପୀ ଶ୍ୟାମ ସୁନ୍ଦର ଭୋଇ। ହାତ ତାଙ୍କର ଯାଦୁଗାରୀ। ହାତ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି କାନ୍ଥବାଡ଼। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇଛି। ସତେ ଯେପରି ଲାଗୁଛି ନବବଧୂର ଭ୍ରମ। ଏଥିରେ କଳାହାଣ୍ଡିର ଐତିହ୍ୟ ପରମ୍ପରା ସହିତ ବିବିଧ ରୂପ ସ୍ଥାନ ପାଇଛି। ଭବାନୀପାଟଣା ସହରର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଡକ୍ଟର ଗାଢ଼ାଲି ପରାର ହର୍ଷ, ପୌରପାଳିକା ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଭବାନୀପାଟଣା ପ୍ରୟାସ ଆରମ୍ଭ ହୋଇଛି। କଳାହାଣ୍ଡି ସହରର ସଫେଇ କାର୍ଯ୍ୟକ୍ରମ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଭବାନୀପାଟଣା ସହରର ନାମୀଦାମୀ ହୋଟେଲ, ସରକାରୀ କାର୍ଯ୍ୟାଳୟ ଏବଂ ପାର୍କରେ ଚିତ୍ର ଆଙ୍କି ଲୋକପ୍ରିୟ ହୋଇପାରିଛନ୍ତି ଶ୍ୟାମ। ଆଗାମୀ ଦିନରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଉଚ୍ଚକୋଟୀର ଚିତ୍ରକଳା ଶିକ୍ଷାଦାନ ଦେବା ପାଇଁ ସେ ସଂକଳ୍ପବଦ୍ଧ ହୋଇଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।